ଫାର୍ଷ୍ଟ ଟାଇମ୍ ରିପବ୍ଲିକ୍ ଡେ କେବେ ଆଉ କେଉଁଠି ସେଲିବ୍ରେଟ୍ କରାଯାଇଥିଲା?
1949ରେ, 26 ଜାନୁଆରୀ।
ଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ।
I don't know.
ଜାଣିଛନ୍ତି?
ଫାର୍ଷ୍ଟ ମନେ ପଡ଼ୁନି।
ରିପବ୍ଲିକ୍ ଡେକୁ ଓଡ଼ିଆରେ କ'ଣ କହନ୍ତି?
ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ।
ନ୍ୟୁ ଦିଲ୍ଲୀରେ ସେଲିବ୍ରେସନ୍ କରାଯାଏ ନ୍ୟାସନାଲ୍ ସେଲିବ୍ରେସନ୍ ରିପବ୍ଲିକ୍ ଡେର ଫ୍ଲାଗ ହୋଷ୍ଟିଂ କିଏ କରନ୍ତି?
ପ୍ରେସିଡେଣ୍ଟ ହିଁ କରନ୍ତି।
Minister, president?
Prime Minister. President, I think. Prime Minister.
Sure?
Yes, Prime Minister.
ଏଇଟା ପ୍ରେସିଡେଣ୍ଟ କରନ୍ତି।
ଫାର୍ଷ୍ଟ ଟାଇମ୍ ରିପବ୍ଲିକ୍ ଡେ କେବେ ଆଉ କେଉଁଠି ସେଲିବ୍ରେଟ୍ କରାଯାଇଥିଲା?
1949ରେ, 26 ଜାନୁଆରୀ, ଦିଲ୍ଲୀରେ।
ଯେଟା କହିଲେ ସେଇଟା।
ଫାର୍ଷ୍ଟ ଟାଇମ୍ ହେଇଥିଲା 1950, 26 ଜାନୁଆରୀ।
26 ଜାନୁଆରୀ 1950।
ରିପବ୍ଲିକ୍ ଡେ ପ୍ରଥମେ ଆମର ସେଲିବ୍ରେସନ୍ ହେଇଥିଲା 1950 ମସିହା ଜାନୁଆରୀ 26 ତାରିଖ ଦିନ।
26 January 1950.
1950 ଆଉ 26 ଜାନୁଆରୀ।
I don't know.
ଜାଣିଛନ୍ତି?
ମନେ ପଡ଼ୁନି।
କ'ଣ ପାଇଁ ରିପବ୍ଲିକ୍ ଡେ ପାଳନ କରାଯାଏ?
ମାନେ ଆମ ଇଣ୍ଡିଆକୁ ନୂଆ କନଷ୍ଟିଟ୍ୟୁସନ୍ ମିଳିଥିଲା, ସେଥିପାଇଁ ରିପବ୍ଲିକ୍ ଡେ ସେଇ ଖୁସିରେ ପାଳନ କରାହୁଏ।
ସାତ ଆମର
ସମ୍ବିଧାନ ପ୍ରଣୟନ ହେଇଥିଲା ସେଦିନ, କନଷ୍ଟିଟ୍ୟୁସନ୍ ସେଦିନ ଫ୍ରେମ୍ ହେଇଥିଲା।
ହେଇଥିଲା ଯେଉଁ ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ସେଇଟା ମାନେ ଲାଗୁ ହେଇଥିଲା, ସେଇଟା ଟୋଟାଲ୍ ଇଣ୍ଡିଆରେ ଲାଗୁ ହେଇଥିଲା, ସମ୍ବିଧାନଟା ଲାଗୁ ହେଇଥିଲା।
ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱାଧୀନରେ ଆମର ପ୍ରଥମ ସମ୍ବିଧାନ, ଭାରତର ସମ୍ବିଧାନ ଲେଖା ହେଇଥିଲା। ସେଥିପାଇଁ ଆମେ ସେଇ ଦିନଠାରୁ ଏହାକୁ ଆମେ ରିପବ୍ଲିକ୍ ଡେ ହିସାବରେ ପାଳନ କରି ଆସୁଛେ।
इंडिया का कॉन्स्टिट्यूशन उस दिन फ्रेम हुआ था।
Our constitution came into throne.
ଆମ କନଷ୍ଟିଟ୍ୟୁସନ୍ ମାନେ ସେ ଇଏ କରାହେଇଥିଲା, ମାନେ ବନା ହେଇଥିଲା, ସେ ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାକ ସବୁ ସେଟ୍ କରାହେଇଥିଲା ତ।
26 ଜାନୁଆରୀ 1950ରେ ପ୍ରଥମ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରାଯାଇଥିଲା। ଆଉ ଆମେ ଏଇ ବିଷୟରେ ପଚାରି ବୁଝିଥିଲୁ ଟ୍ୱିନ୍ ସିଟିର ୟୁଥ୍ମାନଙ୍କୁ ଆଉ ପାଇଥିଲୁ କିଛି ଇଣ୍ଟରେଷ୍ଟିଂ ଆନ୍ସର୍ସ। ତେବେ ଆପଣ କ'ଣ ଜାଣିଛନ୍ତି ଏଇ ରିପବ୍ଲିକ୍ ଡେ ବିଷୟରେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ପାଇଁ ଆମର ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।